ଟ୍ରେନ୍ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ହୋଇଛି। ଲକ୍ଷ୍ନୌରୁ ରାମେଶ୍ୱରମ ଅଭିମୁଖେ ଯାଉଥିବା ଟ୍ରେନ୍ର ପର୍ଯ୍ୟଟକ କୋଚ୍ରେ ନିଆଁ ଲାଗିବା ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁର ମଦୁରାଇ ରେଳ ଷ୍ଟେସନ ନିକଟରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିସହ 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଶନିବାର ସକାଳ 5ଟା 15 ସମୟରେ ଟ୍ରେନ୍ ମଦୁରାଇ ୟାର୍ଡ ଜଙ୍କସନରେ ଅଟକି ରହିଥିବା ବେଳେ ଟ୍ରେନ୍ର ପର୍ଯ୍ୟଟକ କୋଚ୍ରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ, କିଛି ଯାତ୍ରୀ ବେଆଇନ ଭାବେ ଗ୍ୟାସ୍ ସିଲିଣ୍ଡର ନେଇଥିଲେ। ଏହାଦ୍ୱାରା ଟ୍ରେନ୍ରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଛନ୍ତି। ଏନେଇ ସୂଚନା ଦେଇ ଦକ୍ଷିଣ ରେଳ ଅଧିକାରୀ କହିଛନ୍ତି ଯେ ଅଗ୍ନିକାଣ୍ଡ ଯୋଗୁଁ ଅନ୍ୟ କୋଚ୍ରେ କୌଣସି କ୍ଷତି ହୋଇନାହିଁ। ଏଥିସହିତ ଟ୍ରେନ୍ର ପର୍ଯ୍ୟଟକ କୋଚ୍ ମଧ୍ୟରେ ନିଆଁ ଲାଗିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ଏହାର ପାଖ ଟ୍ରାକ୍ର ଏକ ଟ୍ରେନ୍ ମଧ୍ୟ ଯାଉଛି। ଟ୍ରେନ୍ରେ ନିଆଁ ଲାଗିଯିବା ସୂଚନା ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ଚେଷ୍ଟା ପରେ ନିଆଁକୁ ନିୟନ୍ତ୍ରଣ କରିଥିଲା। ଦକ୍ଷିଣ ରେଳ ଅଧିକାରୀ ଏହି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଟ୍ରେନ୍ରେ କିଛି ଲୋକ ବେଆଇନ ଭାବେ ଗ୍ୟାସ୍ ସିଲିଣ୍ଡର ନେଇଯାଉଥିଲେ, ଯେଉଁଥିପାଇଁ ନିଆଁ ଲାଗିଯାଇଥିଲା। ରେଳ ନିୟମ ଅନୁଯାୟୀ ରେଳ କୋଚ୍ ଭିତରେ କୌଣସି ଜ୍ୱଳନ୍ତ ସାମଗ୍ରୀ ବହନ କରିବା ସମ୍ପୂର୍ଣ୍ଣ ନିଷେଧ। ନିଆଁ ଲାଗିଥିବା କୋଚ୍ ଏକ ଘରୋଇ କୋଚ୍ ଥିଲା। ଏହି କୋଚ୍ 25 ଅଗଷ୍ଟ ଶୁକ୍ରବାର ଦିନ ନାଗେରକୋଏଲ ଜଙ୍କସନରେ ସଂଲଗ୍ନ କରାଯାଇଥିଲା। କଫି ତିଆରି କରିବା ପାଇଁ ଗ୍ୟାସ୍ ଚୁଲା ଜଳାଇଲେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଛି। ଅନ୍ୟ 20 ଜଣ ଆହତଙ୍କୁ ମଦୁରାଇର ସରକାରୀ ରାଜାଜୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦକ୍ଷିଣ ରେଳବାଇ ମଦୁରାଇ ରେଳ ଷ୍ଟେସନରେ ଟ୍ରେନ୍ ଅଗ୍ନିକାଣ୍ଡରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରାଯାଇଛି। Bureau report, KTV Odia.